ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରିତ କାର୍ଯ୍ୟକ୍ରମ, ଯାହା ଆପଣମାନଙ୍କର ଅତ୍ୟନ୍ତ ପ୍ରିୟ। ପ୍ରକୃତରେ ଏହି କାର୍ଯ୍ୟକ୍ରମଟିକୁ ଦେଖି ଆପଣ ସଂସାର ବନ୍ଧନରୁ ବା ସଂସାର କଷ୍ଟରୁ ଟିକିଏ ମୁକୁଳି ଯାଆନ୍ତି, କାରଣ ଭକ୍ତ ସବୁବେଳେ ଭକ୍ତିର କଥା, ଭଗବାନଙ୍କର କଥା, ଅନୁଭବର କଥା ପ୍ରକାଶ କରନ୍ତି। ସମସ୍ତେ ଚାହାନ୍ତି ଜୀବନରେ କଷ୍ଟ ନ ଆସୁ, ଜୀବନରେ ସମସ୍ତେ ଚାହାନ୍ତି ଖୁସିରେ ରହିବା ପାଇଁ। ଖୁସିରେ ରହିବା ପାଇଁ ଦୁଇଟି ଶକ୍ତି ଆମର ଆବଶ୍ୟକତା ହେଇଥାଏ। ଯିଏ ଦୁଇଟି ଶକ୍ତିକୁ ରଖିଥାଏ, ସେ ଜୀବନରେ ସଦାବେଳେ ଖୁସିରେ ରହିଥାଏ। ଗୋଟିଏ ଶକ୍ତି, ପ୍ରଥମ ଶକ୍ତି ହେଉଛି ସହନ ଶକ୍ତି ଏବଂ ଆଉ ଦ୍ୱିତୀୟ ଶକ୍ତି ହେଉଛି ବୁଝିବା ଶକ୍ତି। ଯିଏ ସହନ ଶକ୍ତି, ବୁଝିବା ଶକ୍ତିକୁ ରଖିଥାଏ, ଜୀବନରେ ତାର ଦୁଃଖ ଆସେ ନାହିଁ, ଦୁଃଖ ଆସେ ନାହିଁ, ସୁଖ ପରେ ସୁଖ, ସୁଖରେ ରହିଥାଏ। ତେଣୁ ଆସନ୍ତୁ, ସେଇ ସମସ୍ତ ଶକ୍ତିକୁ ପ୍ରଦାନ କରନ୍ତି ସର୍ବଶକ୍ତିମାନ ମହାପ୍ରଭୁ ଜଗନ୍ନାଥ। ଭକ୍ତମାନେ ହିଁ ତାହା ହିଁ ବ୍ୟକ୍ତ କରନ୍ତି। ଆମେ ଆରମ୍ଭ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମେ ଜଣେ ଭକ୍ତ ଆସୁଛନ୍ତି ଆପଣଙ୍କ ପାଇଁ ତାଙ୍କର ଅନୁଭୂତି କଥା ନେଇ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ସୁଲୋଚନା ବିଶ୍ୱାଳ, ସାକ୍ଷୀ ଗୋପାଳ।
ସାକ୍ଷୀ ଗୋପାଳ, କୋଉ ଗାଁ ଆପଣଙ୍କର?
ଐଶାନ୍ୟପଡ଼ା। ଐଶାନ୍ୟପଡ଼ା।
ଆଉ ଟିକେ ଜୋର କହିବେ।
ଐଶାନ୍ୟପଡ଼ା।
ଆପଣ ମନ୍ଦିର ଆସିଛନ୍ତି ଦର୍ଶନ କରିବାକୁ?
ଆଜ୍ଞା।
ସାକ୍ଷୀ ଗୋପାଳ ତ କେତେବେଳେ ବାହାରେ, ଜଲ୍ଦି ପାଖ ବାଟ ପଳେଇ ଆସିଥିବେ ଆଉ।
ଆଜ୍ଞା, ମୁଁ ଏଠି ରହୁଛି।
ଏଠି ରହୁଛନ୍ତି। ହଉ, ଅନୁଭୂତି କହିବା ପାଇଁ କିନ୍ତୁ ଆଗ୍ରହ ଅଛି ମନ ଭିତରେ। କ'ଣ ଅନୁଭୂତି କହିବେ ଆପଣ? କୋଉଦିନ ପ୍ରଭୁଙ୍କୁ ଅନୁଭବ କଲେ, କିଭଳି ଭାବରେ କୃପା ପାଇଲେ?
ଆଜ୍ଞା, ବହୁତ ଥର ଅନୁଭୂତିରେ କୃପା ପାଇଛି। ମୁଁ ଥରେ ଏମିତି ଗାଁରୁ ଆସୁଥାଏ, ଅଟୋରେ ଆସିଲା ସମୟରେ ଯୋଡ଼ିଏ ଷଣ୍ଢ ମାଡ଼କ ଯାଇ ହଠାତ୍ ପଶି ଆସିଲା। ଆମେ ଜାଣିପାରିନଥିଲୁ। ଷଣ୍ଢ ଦୁଇଟି ଆମ ଅଟୋରେ ପଶିଗଲେ। ସେପଟୁ ଗାଡ଼ି, ଏପଟୁ ଗାଡ଼ି ଆସୁଥାଏ। ଆମେ ଆଖି ବୁଜି ହେଇଗଲା। ଆମେ କହିଲୁ ଆମେ ଆଉ ବଞ୍ଚିପାରିବୁନୁ। ମୋ ପାଟିରୁ ବାହାରି ପଡ଼ିଲା ଜୟ ଜଗନ୍ନାଥ। ଆଖିରୁ ଦୁଇଟା ବା ଲୁହ ବହିଗଲା। ସେଇଠି ଅଟୋଟି ରହିଗଲା। କିନ୍ତୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି।
ଅଟୋରେ କିଏ କିଏ ଆସୁଥିଲେ?
ମୋ ଝିଆରୀର ମୋର ଆସୁଥିଲୁ। ସେଇ ସମୟରେ ଦୁଇଟି ଷଣ୍ଢ ପଶି ଆସିଲେ। ଆଖି ବୁଜି ହେଇଗଲା। ଚାରି ଛକ ଭିତରେ କିନା ଷଣ୍ଢ, ସେପଟୁ ଗାଡ଼ି ଆସୁଛି, ଏପଟୁ ଗାଡ଼ି ଆସୁଛି, ମଝିରେ ଗାଡ଼ିଟା ଗଡ଼ି ଗଡ଼ି ଗଲା ହାରି ହଠାତ୍ ଗୋଟେ ଜଙ୍ଗଲରେ ପଶି ଯାଇଥାନ୍ତୁ। ମୁଁ ଯେତେବେଳେ ପାଟିରୁ ବାହାରି ପଡ଼ିଲା ଜୟ ଜଗନ୍ନାଥ କହି ହାତ ଟେକିଦେଲେ ସେ ଅଟୋ ଭିତରେ, ସେଇ ସମୟରେ ଅଟୋଟା ରହିଗଲା।
ଏତେ ବିବ୍ରତ ସମୟ ଭିତରେ ବା ପରିସ୍ଥିତି ପୁରା ବିବ୍ରତ ଥିଲା, ଭୟଭୀତ ଥିଲା, ଆପଣ ଦେଖୁଛନ୍ତି ଗାଡ଼ି ଅଟୋରେ ଆସୁଛନ୍ତି, ସେ ଦୁର୍ଘଟଣା ନିଶ୍ଚିତ ସମ୍ମୁଖୀନ କହିଲେ ଚଳେ ହେଇଥାନ୍ତା ଦୁର୍ଘଟଣା। ଏ ସମୟ ଭିତରେ କେମିତି ହଠାତ୍ ପ୍ରଭୁଙ୍କ ନାମ ତୁଣ୍ଡରେ ଆସିଲା?
ହଁ, ପ୍ରଭୁଙ୍କୁ ମୁଁ ବହୁତ ସମୟ ଡାକେ, ପ୍ରଭୁ ବି ମୋ ଡାକ ଶୁଣନ୍ତି। ଏବେ 2-3 ଦିନ ତଳେ ମୁଁ ଅଣ୍ଟାରେ ଘୁଷୁଡ଼ୁଥିଲି। ମୁଁ କହିଲି ପ୍ରଭୁ, ମୋ ଅଣ୍ଟା ଭଲ ହେଇଗଲେ ମୁଁ ଆପଣଙ୍କ ପାଖକୁ ଯିବି, ଦୀପ ବସେଇକି ଆସିବି। ମୁଁ ଆଜି ସେଥିପାଇଁକା ପ୍ରଭୁଙ୍କ ପାଖକୁ ଆସିଛି।
ଦୁଇଟି ଅନୁଭବ ଆପଣ ପ୍ରଭୁଙ୍କ ଠାରୁ ପାଇଛନ୍ତି, ଗୋଟିଏ ସଡ଼କ ଦୁର୍ଘଟଣାରେ, ଗୋଟିଏ ନିଜର ଅଣ୍ଟା ଜନିତ ରୋଗ ଯନ୍ତ୍ରଣା ଜନିତ ଅନୁଭବ କଥା କହୁଛନ୍ତି। କହିଲେ ଯେତେବେଳେ ଦୁର୍ଘଟଣା ଆସିଲା ସେ ମୁହୂର୍ତ୍ତରେ ପ୍ରଭୁଙ୍କ ନାମ ତୁଣ୍ଡରେ ଆପଣ ଆପେ ଆପେ ଆସିଗଲା। ଏଥିପାଇଁ ସଦାବେଳେ ଆପଣ ପ୍ରଭୁଙ୍କ ନାମକୁ ଚିନ୍ତା କରନ୍ତି।
ଆଜ୍ଞା, ପ୍ରଭୁଙ୍କ ନାମ ମୁଁ ଶୋଇଲେ ବସିଲେ ସବୁ ସମୟରେ ଡାକେ, ପ୍ରଭୁ ତମେ ହିଁ ରକ୍ଷା କର, ତୁମେ ହିଁ ସାହା ଭରସା ମୋର। ଏଇ ସମୟରେ ପ୍ରଭୁ ହଠାତ୍
ପ୍ରକୃତରେ ଭଲ ସମୟରେ ଡାକୁଥିଲେ, ମନ୍ଦ ସମୟରେ ଆପେ ଆପେ ପ୍ରଭୁ ତୁଣ୍ଡରେ ପୁରେଇ ଦେବେ ତାଙ୍କ ନାଁ।
ଆଜ୍ଞା।
ଯଦି ପ୍ରଭୁଙ୍କ ନାଁ ଆସି ନଥାନ୍ତା ତୁଣ୍ଡରେ, କ'ଣ ହେଇଥାନ୍ତା ସେଦିନର ଘଟଣା ମନେ ପକେଇଲେ?
ସେଦିନ ଆମେ ବଞ୍ଚି ନଥାନ୍ତୁ, ଛତୁ ହେଇଯାଇଥାନ୍ତୁ, କ'ଣ ହେଇଥାନ୍ତା ସେ ଅବସ୍ଥା ଆମେ ବି କହିପାରିବୁନି। ମୋ ଆଖି ବନ୍ଦ ହେଇଗଲା, ମୋ ଝିଅର ମୋର ଆଉ ଗୋଟେ ସ୍ତ୍ରୀ ଲୋକର ବି ସମସ୍ତେ ଆଖି ବନ୍ଦ କରିଦେଲେ। ଡ୍ରାଇଭର ସହ ଡ୍ରାଇଭର ବି ବ୍ରେକ୍ ଛାଡ଼ିକି ଛିଡ଼ା ହେଇଗଲା, ମାନେ ଗାଡ଼ି ଭିତରେ ଅଟକିଗଲା। କହିଲା, ମୁଁ ତ ଡାକିଲି ଜୟ ଜଗନ୍ନାଥ କହି ବଡ଼ ପାଟିରେ ଡାକିଦେଲି, ଅଟୋଟା ଏମିତି ଘୁଷୁଡ଼ିକି ଯାଇ ସେଇଠି ଫଟକିନା ରହିଗଲା। ତାପରେ ଆଉ କିଛି ହେଲାନି।
ସେ ନାମର ଶକ୍ତି ସେଇ ଦିନଠୁ ଆପଣ ଅନୁଭବ କରିଛନ୍ତି, ତା ପୂର୍ବରୁ ମଧ୍ୟ ନାମର ଶକ୍ତିକୁ ଜାଣିଛନ୍ତି ବୋଲି ସଦାବେଳେ କହୁଛନ୍ତି, ତା ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଛନ୍ତି। ସେମିତି ପ୍ରଭୁଙ୍କ ନାମକୁ ଧରି ବଡ଼ ବଡ଼ ବିପଦରୁ ଉଦ୍ଧାର ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିପଦ ଆସିବ, ବିପଦ ଆସିବନି ବୋଲି କେହି କହିବେନି, କାରଣ କେତେବେଳେ ଦୁର୍ଘଟଣା ହେବ, କେତେବେଳେ ବିପଦ ଆସିବ, ଏକଥା କେହି ଜାଣିନଥାନ୍ତି। କିନ୍ତୁ ଯଦି ସଦାସର୍ବଦା ପ୍ରତିଦିନ ଟିକିଏ ମୁହୂର୍ତ୍ତ ପ୍ରଭୁଙ୍କ ପାଖରେ ରହିଥିବେ, ପ୍ରଭୁଙ୍କ ନାମକୁ ଟିକେ ତୁଣ୍ଡରେ ଧରିଥିବେ, ବୋଧ ହୁଏ ବଡ଼ ବଡ଼ ଦୁର୍ଘଟଣାରୁ ବର୍ତ୍ତିଯିବେ, ବଞ୍ଚିଯିବାର ସମ୍ଭାବନା ଅଛି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ହୃଦୟକୁ ନେଇ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ବିକାଶ ସାମଲ, ମୁଁ ଭଦ୍ରକରୁ ଆସିଛି।
ଆଉ ଆପଣଙ୍କର ଆଉ ବିକାଶ କିଛି ଆବଶ୍ୟକତା ନାହିଁ, କୃପା ଦରକାର, ନାଁ ତ ବିକାଶ।
ଆଜ୍ଞା।
ଆଉ ସବୁ ତ ବିକଶିତ ଅଛନ୍ତି। ଆପଣ ପରିବାର ନେଇକି ଆଜି ଆସିଲେ?
ଆଜ୍ଞା, ସ୍ତ୍ରୀ ମୋ ପୁଅକୁ ନେଇକି ଆସିଛି ମନ୍ଦିର ଦର୍ଶନ ପାଇଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଛି।
ଆଉ ମୁଁ ମୋର ଅନୁଭୂତି ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଜଗନ୍ନାଥ ମନ କଥା ବୁଝିପାରନ୍ତି, ପେଟ କଥା ବୁଝିପାରନ୍ତି, ସେଟା ମୁଁ ନିଜେ ଅନୁଭବ କରିଛି। ଥରେ ମୁଁ ବିଦେଶରେ କାମ କରେ ଆଉ କମ୍ପାନୀରେ ସେତେବେଳେ ମୋ ପାଖରେ ପଇସା ନଥିଲା ଯେତେବେଳେ କି ମୁଁ ଟିଫିନ୍ କରିପାରିବି। ଆଉ ରାତିର ବାସି ଭାତ ମୁଁ ନେଇକି ଯାଇଥାଏ ଟିଫିନରେ, ଯେଉଁଟାକି ମୁଁ ଭାବିଥିଲି ଯେ ଭଲ ଥିବ ବୋଲି। କିନ୍ତୁ ଯେତେବେଳେ ଆମ ସାଙ୍ଗ ମେଳଙ୍କ ସହିତ ମୁଁ ଟିଫିନ୍ କରୁଥିଲି ଖାଇବା ଜିନିଷ, ସେତେବେଳେ ଭାତର ଟିଫିନ୍ କାଢ଼ିଲି, ସେ ଗୋଟେ ବାସି ସ୍ମେଲ୍ ଆସିଗଲାଣି, ପାଣି ଫାଟିଗଲାଣି। ସେତେବେଳେ ସମୟରେ ମୁଁ ଉପରକୁ ଖାଲି ଜଗନ୍ନାଥଙ୍କୁ ଅନୁଭବ ମାନେ ଡାକିଲି, ହେ ପ୍ରଭୁ, ମୋତେ କି ଦଶା ଦେଖାଉଛ। ସେତେବେଳେ ସାଙ୍ଗମାନେ ବି ମୋତେ ପଚାରିଥିଲେ କି ତମର ଭାତ ଗୁଡ଼ା କାହିଁକି ଏମିତି ଦେଖାହେଉଛି? ମୁଁ ମିଛରେ କହିଦେଇଥିଲି, ମୁଁ ଆଜ୍ଞା ଘିଅ ପକେଇକି ଆଣିଛି ଭାତଟା, ଯେଉଁଥିପାଇଁ କି ସେଟା ମୋତେ ଏମିତି ଲାଗୁଛି। ଆଉ ମୁଁ ସେଇ ସାଙ୍ଗମାନଙ୍କ ସାମ୍ନାରେ ଲଜ୍ଜା ପାଇଁ ବି ସେଇ ଭାତକୁ ସବୁ ଖାଇ ଦେଇଥିଲି। ଆଉ ଖାଇ ଦେଇକି ଖାଲି ଭଗବାନଙ୍କୁ, ଜଗନ୍ନାଥଙ୍କୁ ଏତିକି ଡାକୁଥାଏ, ପ୍ରଭୁ, ମୋତେ କି ଦଶା ଦେଖାଉଛ, ତମ ଶରଣରେ ଥାଇତେ ଥାଇତେ କ'ଣ ମୋତେ ଏଇ ବାସି ଅନ୍ନ, ରାତିର ଭାତକୁ ଏମିତି ମିଛ କହି ଖାଇବାକୁ ପଡ଼ିବ, ଆଉ ଘିଅ ଅନ୍ନର ମିଛ ବାହାନା ନେଇକି ଖାଇବାକୁ ପଡ଼ିବ? ଅଧଘଣ୍ଟେ ମଧ୍ୟ ଆଜ୍ଞା ବିଶ୍ୱାସ କରିପାରୁନି, ମୋର ଯିଏ ମ୍ୟାନେଜର ଥିଲେ ସିଏ ଗୋଟେ ଖାଇବା ଘିଅ ଅନ୍ନ ଅର୍ଡ଼ର କରିଥାନ୍ତି ଅନଲାଇନରେ। ସେ ଜିନିଷଟା ତାଙ୍କର ଇଏ ପାଇଁ, ଦେହ ଖରାପ ପାଇଁ ସେ ଖାଇପାଇଲେନି ଆଉ ମୋତେ ଆଣିକି ଯାଚୁଥାନ୍ତି। ସେ ଜଣେ ବ୍ରାହ୍ମଣଙ୍କ ସହିତ ବି ମୁଁ ଖାଇବାର ମାନେ ଇଏ ଲାଭ ଅର୍ଜନ କରିଛି, ପୁଣ୍ୟ ଅର୍ଜନ କରିଛି। ସେ ମୋତେ କହିଲେ, ବିକାଶ, ଆଉ ଏ ଅନ୍ନଟାକୁ ତମେ ଖାଇଦେବ କି? ମୁଁ କହିଲି, କ'ଣ ସାର୍ ଏଇଟା ଅର୍ଡ଼ର କରିଛନ୍ତି? ନା, ଘିଅ ଅନ୍ନ, ଯେଉଁଟାକି ମୁଁ 10 ମିନିଟ୍ ପୂର୍ବରୁ ସାଙ୍ଗମେଳର ସାଙ୍ଗରେ ଯେତେବେଳେ ଖାଉଥିଲି, ମିଛରେ ବାସି ଭାତକୁ ଘିଅ ଅନ୍ନ କରିକି ଖାଇଥିଲି। ସେତେବେଳେ ସେ କଥା ମୋତେ ମନେ ପଡ଼ିଯାଏ, ମୋ ରୁମମୂଳି ଟାଙ୍କୁରି ଉଠିଯାଏ ଯେ ଭଗବାନ ରିଏଲି ଅଛନ୍ତି, ମୁଁ ଅନୁଭବ କରିଛି। ଆଉ କେହି କାହାର ମୁଁ ପ୍ରମାଣ ମୋତେ ଦେବା ଆବଶ୍ୟକ ପଡ଼େନି।
ଭଗବାନଙ୍କୁ ଯିଏ ଥରେ ପାଇଯାଆନ୍ତି, ସେ କାହାର ଆବଶ୍ୟକତା ପଡ଼େ ନାହିଁ, ତାକୁ କୌଣସି ପ୍ରକାର ପ୍ରମାଣ ଦେବାକୁ ପଡ଼େ ନାହିଁ। ଭଗବାନ ସବୁଠି ଅଛନ୍ତି। ଇଏ ହେଉଛନ୍ତି କ'ଣ ନା ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଥିବା ଭକ୍ତ ସବୁବେଳେ କହେ ଭଗବାନ ସବୁଠି ଅଛନ୍ତି। ଯିଏ ଭଗବାନଙ୍କୁ ବିଶ୍ୱାସ କରିନଥାଏ, ସିଏ ପଚାରେ ଭଗବାନ କେଉଁଠି ଅଛନ୍ତି। ତେଣୁ ଆପଣ ବାସ୍ତବରେ ଅଙ୍ଗେ ଲିଭେଇଥିବା ଗୋଟିଏ ଅନୁଭୂତି କହିଲେ। ଆପଣଙ୍କର ଆବଶ୍ୟକତା ଭଗବାନ ଅଛନ୍ତି ବୋଲି କାହାକୁ ଖୋଜିବା ଦରକାର ନାହିଁ। ପ୍ରକୃତରେ ଭଗବାନଙ୍କୁ ପାଇବାକୁ ହେଲେ କାହାର ମାଧ୍ୟମ ଦରକାର?
କାହାର ମାଧ୍ୟମ ଦରକାର ନାହିଁ ଆଜ୍ଞା। ନିଜର ବିଶ୍ୱାସ, ନିଜର ମନ ଆଉ ଆପଣ କେତେ ମାତ୍ରାରେ ସମର୍ପିତ ଭଗବାନଙ୍କ ପଦାରବିନ୍ଦରେ, ସେତିକି ଇମ୍ପୋର୍ଟାଣ୍ଟ।
ସେ ଦୁଃଖଦ ଘଟଣା ଏବେ ବି ମନେ ରଖିଛନ୍ତି?
ନିଶ୍ଚିତ ଭାବେ ଆଜ୍ଞା। ଏ ଘଟଣାଟି 2012 ମସିହାରେ, ଆପଣ ଅନୁଭବ କରିପାରୁଥିବେ, 12 ବର୍ଷ ପ୍ରାୟ ହେଇଗଲାଣି ଏ ଘଟଣାକୁ, କିନ୍ତୁ ମୁଁ କେବେ ବି ଭୁଲି ପାରିନି ଜଗନ୍ନାଥଙ୍କର ଏ ମହିମା।
ଅଭାବର ଯନ୍ତ୍ରଣାକୁ ଭୁଲି ପାରୁନାହାନ୍ତି ନା ପ୍ରଭୁଙ୍କର ସେଦିନର କରୁଣାକୁ ଭୁଲି ପାରୁନାହାନ୍ତି?
ନାଇଁ, ପ୍ରଭୁଙ୍କର ସେ ଦିନର କରୁଣାକୁ ଭୁଲି ପାରୁନି, କାହିଁକିନା ଅଭାବ ଆଉ ଯେତେବେଳେ ଭାବ ସିଏ ତ ଲାଗି ରହିଛି ଆଜ୍ଞା, କେତେବେଳେ ସୁଖ କେତେବେଳେ ଦୁଃଖ। କିନ୍ତୁ ସେ ଯୋଉ ଦୁଃଖ ସମୟରେ ଯେ ଭଗବାନ ଆସିକି ମୋ ହାତ ଧରିଥିଲେ, ମୋ ପେଟରେ ଦାନା ଦେଇଥିଲେ, ଯୋଉ ଘିଅ ଅନ୍ନ ମୋ ମୁହଁରୁ ମିଛରେ ବାହାରି ଯାଇଥିଲା, ସେଇଟା ଆଜ୍ଞା ମୁଁ କେବେ ବି ଜୀବନ ସାରା ଭୁଲି ପାରିବିନି।
ପ୍ରକୃତରେ ଭଗବାନଙ୍କୁ ଯିଏ ସମର୍ପି ଯାଇଥାଏ, ସେ ମିଛର କହୁଥିବା କଥାକୁ ମହାପ୍ରଭୁ ତା ତୁଣ୍ଡରେ ସତ୍ୟ କରିଦେବେ।
ନିଶ୍ଚିତ ଭାବରେ ଆଜ୍ଞା, ମୁଁ ଏଇଟା ନିଜେ ଅନୁଭବ କରିଛି।
ହଉ, ଏତେ ଦୃଢ଼ତାର ସହିତ ପ୍ରଭୁଙ୍କ ସିଂହଦ୍ୱାରେ କହୁଛନ୍ତି ମାନେ ସେତିକି ନିକଟକୁ ପଳେଇଛନ୍ତି ଭଗବାନଙ୍କର, ନହେଲେ କହୁଛନ୍ତି ଆଉ ମୋର କାହାର ଆବଶ୍ୟକତା ନାହିଁ। ପ୍ରକୃତରେ ସଂସାର ମିଛ ମାୟା। ସଂସାରରେ ଯେତେବେଳେ ଆମେ ରହିଛେ, ଏକମାତ୍ର ଭରସା, ଏକମାତ୍ର ସାହସ ଦେବା ଠାକୁର ହେଉଛନ୍ତି
ପ୍ରଭୁ ଜଗନ୍ନାଥ। ସେ ହିଁ କେବଳ ସାହା ଭରସା ଦୁଃଖୀଙ୍କର, ଆଉ କେହି ନୁହେଁ ଆଜ୍ଞା।
ହଉ, ଆଜି ଏ କଥା ତ ଯାଇଥିବ ଭକ୍ତଙ୍କ ପାଖକୁ ନିଶ୍ଚିତ ଭାବରେ। ସେମିତି ଦୃଢ଼ ବିଶ୍ୱାସଧାରୀ ବ୍ୟକ୍ତି ହେଇଗଲେ, ସମର୍ପିତ ହେଇଗଲେ ପ୍ରଭୁ ଆଉ ରହିପାରିବେନି, ପ୍ରଭୁ ପାଖକୁ ଆସିବେ।
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ଆଜି ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ମୋ ସନ୍ତାନ ଏବଂ ଧର୍ମପତ୍ନୀଙ୍କ ସହିତ ଆସିଥିଲି ଆଉ ବହୁତ ଭଲ ଭାବରେ ଜଗନ୍ନାଥଙ୍କର ଦର୍ଶନ ଲାଭ କରିଛି। ଆଉ ବହୁତ ଭଲ, ଛୋଟ ଛୁଆଟେ ଧରିକି ଆସିଥିଲି ଆଜ୍ଞା, ଏତେ ଭିଡ଼ରେ ମୋତେ ପ୍ରଭୁ ବହୁତ ଭଲରେ ନେଇକି ଦର୍ଶନ କରାଇ ଦେଇଛନ୍ତି ତାଙ୍କର ଶ୍ରୀମୁଖକୁ। ଆଉ ତାଙ୍କର ଆଶୀର୍ବାଦ ଭିକ୍ଷା କରି, କରୁଣା ଲାଭ କରି ମୁଁ ଏବେ ସିଂହଦ୍ୱାରରେ ଆଜ୍ଞା।
ପ୍ରକୃତରେ ଯିଏ ସଂସାରରେ ଯେତେ ଦୁଃଖୀ ଅଛନ୍ତି, ସମସ୍ତଙ୍କ ପେଟରେ ଦାନା ଏବଂ ସମସ୍ତଙ୍କ ପାଇଁ କନା, ସମସ୍ତଙ୍କ ରହିବା ପାଇଁ ଘର ପ୍ରଭୁ।
ପ୍ରଭୁ ନିଶ୍ଚିତ ଭାବରେ ଆଜ୍ଞା। ସେଇ ତ ସବୁ କୋଟି ଓଡ଼ିଆଙ୍କର ମଉଡ଼ମଣି କ'ଣ, ସେ ବିଶ୍ୱ ବିଧାତା। ସିଏ ବିଶ୍ୱର ଯେତେବେଳେ ପେଟ ଚିନ୍ତା, ପେଟଟି ଦେଇଛି ମାନେ ନିଶ୍ଚିତ ଭାବେ ତାଙ୍କ ପେଟ କେମିତି ପୁରିବ ସେ ଚିନ୍ତା ପ୍ରଭୁଙ୍କର ତ ନିଶ୍ଚିତ ଭାବରେ ଅଛି।
ସୁନ୍ଦର କଥା କହୁଛନ୍ତି ସନ୍ଧ୍ୟା ସମୟରେ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି କଥା ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ପେଟ ପାଇଁ ଆମେ ଚିନ୍ତା କରିବା ନାହିଁ, ପେଟ ଯିଏ ଦେଇଛି ସେ ଚିନ୍ତା ଆମଠୁ ଅଧିକା କରନ୍ତି।
ସେଇଥିପାଇଁ କୁହାଯାଏ, ପୁରୀକି ଆସିଗଲେ, ଶ୍ରୀକ୍ଷେତ୍ରରେ ଆସିଗଲେ କେହି ଖାଲି ପେଟରେ ଶୋଇ ନଥାଏ, ଖାଲି ପେଟରେ ରହିନଥାଏ। ଖାଲି ପେଟରେ ସେ କେବେ ଯାଇନାହିଁ, ଖାଲି ହାତରେ କେବେ ଯାଇନାହିଁ। କାରଣ ଇଏ ହେଉଛନ୍ତି ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ବ୍ରହ୍ମଙ୍କର ଇଏ କ୍ଷେତ୍ର, ଯେଉଁଠି ସମସ୍ତଙ୍କର ପୂର୍ଣ୍ଣତା ଚାହାନ୍ତି ଆମ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନାଁ କହିବେ?
ଆଜ୍ଞା, ମୁଁ ସୁଲୋଚନା ପତି, ଧରାଗଡ଼।
ସୁଲୋଚନା, ଗଞ୍ଜାମରୁ ଆସିନା। ଆପଣ ଟିକେ ହାତ ତଳକୁ କରୁନାହାନ୍ତି, ଆପଣ ଠିଆ ହେଇକି କହିବାକୁ ସୁବିଧା ହବ। ସୁଲୋଚନା ପତି,
ଧରାଗଡ଼, ଧରାଗଡ଼ ଆଜ୍ଞା, ଗଞ୍ଜାମ ଜିଲ୍ଲା ଧରାଗଡ଼।
ଧରାଗଡ଼ରୁ ଆସିଲେ। ଅନୁଭୂତି କହିବେ ସିଂହଦ୍ୱାରରେ?
ସିଂହଦ୍ୱାର ହଁ ଆଜ୍ଞା, ମୋର ପ୍ରଭୁଙ୍କ କୃପାରୁ ମୁଁ ସବୁ ଭଲରେ ଅଛି।
ଅଛି ଅନୁଭୂତି?
ଜଗନ୍ନାଥ ମୋତେ ଭଲ କରିଛନ୍ତି, ବଡ଼ ବିପଦରୁ ଉଦ୍ଧାର କରିଦେଇଛନ୍ତି।
ସେଇ ଅନୁଭୂତି କୁହନ୍ତୁ, କ'ଣ ଗୋଟେ ବଡ଼ ବିପଦ ଆସିଲା ଆପଣଙ୍କର, ବଞ୍ଚିଗଲେ?
ଉଦ୍ଧାର କଲେ ଆଜ୍ଞା। 2022 ମସିହା 24 ତାରିଖ, 2 ଦିନ ଗଲେ ଶ୍ରୀ ପଞ୍ଚମୀ ପଡ଼ିବ। ମୋ ବୋଉର ଲୋ ବିପି ଥିଲା, ଲୋ ବିପି ହଠାତ୍ ସେ ପଡ଼ିଗଲା, ଟେବୁଲ ଉପରୁ ପଡ଼ିଗଲା। ମୁଁ ହିନ୍ଦୀ ଭାଷା ମୋତେ ଜଣା ନାହିଁ, ଓଡ଼ିଆ। ମୁଁ ବମ୍ବେଇ ହେଲେ ବମ୍ବେଇ ଜାଗାରେ ମୁଁ ଓଡ଼ିଆ ଲୋକ, କ'ଣ କରିବି ଏବେ? ମୋ ପୁଅ କମ୍ପାନୀ ପଳେଇଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବୋଇଲି। କହଳା ପିଲାଟି ଧରିଛି, 1.5 ବର୍ଷ 10 ମାସର ନାତିକି। ବୋଲେ ପିଲାକୁ ଛାଡ଼ି ନା ମୁଁ କୁଆଡ଼େ ଯିବି, ନା ମୋତେ ଭାଷା ହେଉଛି। ହେ ପ୍ରଭୁ, ତୁ ମୋତେ ରକ୍ଷା କରେ, ନହେଲେ ମୋର ଆଜି ପୁଅ ଆଇଲା ବେଳକୁ ବୋଉ ଆଉ ନଥିବ, ମୁଁ କାହାକୁ ଧରି ଘର କରି? ହେ ପ୍ରଭୁ ଜଗନ୍ନାଥ ବୋଇଲି। ମୋତେ ତ ଭାଷା ଆଉନି। ମୁଁ ଯାହାକୁ ଡାକିଲି କିଏ ଆଉ ଆଇଲେନି। ନ ଆଇଲେ, ହେ ପ୍ରଭୁ, ମୁଁ ଆଉ କୁଆଡ଼େ ରହିବିନି ଆଜି, କିସ କରିବି ବୋଇଲି। ସବୁ ଘର ହାତ ଧରି ଧରି ଝିକି ଝିକି ନେଲି, 20 ଜଣ ଘରେ ଜମା କରିଦେଲି। ଗୋଟେ ଆଶା ହସ୍ପିଟାଲ ଥିଲା। ମୁଁ ବ୍ଲାଉଜ ପିନ୍ଧିନି, କିଛି ନାହିଁ, ପିଲାକୁ କାଖେଇକି ପଳେଇଲି। ଆଜ୍ଞା, ଏଡ଼େ ବଡ଼ ବିପଦ, ହାତରେ ପଇସା ହେଲେ ନାହିଁ। କହିଲେ ଇଧର ମା ଆଣ୍ଟି ଆଉ ବେଟା କିଧର? ମୁଁ କହିଲି ବେଟା କମ୍ପାନୀ ମେ ଚାଲ ଗୟା, ଆଉ ଆସେ ନାହିଁ। ନା 9000 ରୁପିଆ ଦେ ଦो। ମୁଁ କହିଲି ଏବେ ଦେଇପାରିବିନି ମା। ମୁଁ ଓଡ଼ିଆରେ କହିଲି, ତାଇଁ ବୁଝିପାରିବାର ନାହିଁ। ମୁଁ କହିଲି ମୋ ବେଟା ଏ ଅଧଘଣ୍ଟାରେ, ମୋ ପୁଅର ରୁଲ୍ ନାହିଁ, ଗୋଦରେଜ କମ୍ପାନୀରେ ମୋବାଇଲ ନାହିଁ ଏଲାଉ। ସିଏ ଆଉ କ'ଣ କରିବ? ସେତେବେଳକୁ ଖାଇବାକୁ ସିଏ ଆଇଛି। ମୁଁ ଯେତେବେଳେ ଲଗେଇଦେଲି, ବୋଲେ ବୋଉ ଆଜି ମୋତେ ଜଗନ୍ନାଥ ରକ୍ଷା କଲେ, ନହେଲେ ମୁଁ ମୋବାଇଲ ଧରିନଥିଲି। ଏବେ ଖାଇବାକୁ ଆଇଛି, ତୁ ରକ୍ଷା କଲୁ। ଅଧଘଣ୍ଟାରେ ଭିତରେ ଯାଉଛି, ତୁ ତାକୁ ବେଗ ଦେ ପଇସା, ମୁଁ ଗଲେ ଦେଇ, ଭୟ ପଡ଼ନା। ଏତିକି କହିବାରୁ ଯାଇ ସାହସ ଆଇଲା। ପ୍ରଭୁ ହେ, ସେଇଠି ଡାକିଲି, ପ୍ରଭୁ ହେ, ତମେ ଏକା ମୋତେ ରକ୍ଷା କଲ। ମୁଁ ଏ ବୋଉକୁ ଧରିକିରି ଆଇଥିଲି, ମୁଁ ଖାଲି ହାତରେ, ମୋ ପୁଅ ଯା ତାହାରି ଏମିତି ଆର ବିପଦରୁ ମୋତେ ରକ୍ଷା କରିଛନ୍ତି।
ବଡ଼ ବିପଦ ଇଏ, ବୋହୂକୁ ଆଉ ପାଇନଥାନ୍ତେ କେବଳ ଶାଶୁ ପାଇଁ।
ଓଡ଼ିଆ ଭାଷାକୁ ହିନ୍ଦୀ ମତେ ଆଉ ହଉନି କୋଉଟା। ମୁଁ ଯାହାକୁ ହେଲେ ହାତ ଧରି ଧରିଆ କହୁଛି ସିନା।
ଏଇଲେ ତ ହିନ୍ଦୀ କହୁଥିଲେ।
କହିଲେ ଏଇଟା ଟିକେ ଟିକେ ଶିଖି ଯାଇଛି ବର୍ଷେ।
ଆଉ ଟିକେ କହିଲେ।
ଆଣ୍ଟି ଆଣ୍ଟି, ଗାଁ କିଧର ହେ? ମୁଁ କହିଲି ଆମ ଧରାଗଡ଼, ଗଞ୍ଜାମ ଜିଲ୍ଲା। ନା ହଉ ହଉ ହଉ, ଆଚ୍ଛା ହେ, ଆଚ୍ଛା ହେ, ଏମିତି ସବୁ କହିଲେ। ବୋଲେ 9000 ରୁପିଆ ଆଣଗା। ମୁଁ କହିଲି ଅଛି ବ୍ଲାଉଜରେ 2000 ଟଙ୍କା, ଆଉ ଥରେ ମୋ ପୁଅ ଆଇଲେ ମୁଁ ଦେଇଦବ।
9000 ରୁପିଆ ଆଣେଙ୍ଗା। ହଉ ମା, ସେତିକି ବିଶ୍ୱାସ ଅଛି ଭଗବାନଙ୍କ ପ୍ରତି ସେ ବିଶ୍ୱାସ ଅଛି ବୋଲି ଆପଣ ବୋହୂକୁ ପାଇଗଲେ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା। ଜଣଙ୍କର ପରେ ଜଣେ ତାଙ୍କର ଅନୁଭୂତି କି କହିବେ, ସ୍ୱତନ୍ତ୍ର ଅନୁଭୂତି, ଭିନ୍ନ ଭିନ୍ନ ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ଖୁଲଣା ସାହୁ, କେନ୍ଦ୍ରାପଡ଼ା ବାଲିଆରୁ ଆସିଛି। ଖୁଲଣା ସାହୁ, କେନ୍ଦ୍ରାପଡ଼ା ବାଲିଆରୁ ଆସିଛି।
ଅନୁଭୂତି କହିବେ। ପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଘରୁ ଚିନ୍ତା କରିଥିଲେ କେମିତି ପୁରୀ ହବ, ଦର୍ଶନ ସାରିକି ଟିକେ ପହଞ୍ଚିଯିବା ଜୟ ଜଗନ୍ନାଥ ଟିଭିରେ, ଆଉ ପହଞ୍ଚି ତ ଗଲେ, ଅନୁଭୂତିଟି ବାକି ଅଛି। କୁହନ୍ତୁ, କୋଉଠୁ ଅନୁଭୂତି କହିବେ?
ଆର ବର୍ଷ 2023 ମସିହା ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ଏକା ଆସିଥିଲି ମନ୍ଦିରକୁ। ଏଠୁ ଯେତେବେଳେ ଏକା ଆସିଥିଲି, ମନ୍ଦିରରେ ଟିକେ ବୁଲାବୁଲି କରୁ କରୁ ଟିକେ ଡେରି ହେଇଗଲା। ଗଲାବେଳକୁ କଟକରେ ପହଞ୍ଚିଲା ବେଳକୁ 5:30 ହେଇଯାଇଥାଏ। ଠିକ୍ 5:15 ଭଳିଆ ହେଇଛି। ତାପରେ ବର୍ଷା ଘଡ଼ଘଡ଼ି ଏତେ ଜୋର ଆରମ୍ଭ ହେଇଗଲା, ମାନେ ବସ୍ରେ ଆମେ ଅଛୁ, କଟକରେ ପହଞ୍ଚିନୁ, ମୁଁ ଏକା ଅଛି। ତାପରେ ଯେତେବେଳେ ବସ୍ ବାଲା କହୁଛନ୍ତି ଏତେ ଜୋର ଘଡ଼ଘଡ଼ି ମାରୁଛି, ବସ୍ ରଖିଦେବା କି, କେଉଁଠି ଓହ୍ଲେଇ ଯିବା କି, ଏମିତି ହେଉଛନ୍ତି ଲୋକମାନେ। କହୁଛନ୍ତି କାଳେ ଚାର୍ଜ ହେଇଯିବ ବସ୍, ଓହ୍ଲେଇ ଯିବା। ତାପରେ ସେଠୁ ଏମିତି ହେଇକି ବସ୍ଟା ସେଠୁ ଗଡ଼ି ଗଡ଼ି ଯାହା ହଉ ଷ୍ଟାଣ୍ଡ ପର୍ଯ୍ୟନ୍ତ ଗଲା। ତାପରେ ଷ୍ଟାଣ୍ଡରେ ପହଞ୍ଚିଲା, ପୁରା ଜୋରରେ ବର୍ଷା ଢାଳୁଥାଏ। ସେଠୁ ମାନେ ଷ୍ଟାଣ୍ଡରେ ଲୋକମାନେ କିଏ କେଉଁଠି ମାନେ ବାହାରେ ଆଉ କେହି ନଥାନ୍ତି, ସମସ୍ତେ ଦୋକାନ ବଜାର ମାନଙ୍କରେ ସବୁ ଠିଆ ହେଇଥାନ୍ତି। ଦୋକାନ ବଜାରରେ ଠିଆ ହେଲା ପରେ ମୁଁ ଯେତେବେଳେ ଗଲି, ଯେତେବେଳେ ଏକାଠି ଆଉ ଦୌଡ଼ି ଦୌଡ଼ି ଯେତେବେଳେ ଯାଉଥାଏ, ସେଠୁ ଗୋଟେ ଲୋକ ସେ ଫଳ ଦୋକାନରେ ଜଣେ ଠିଆ ହେଇଥିଲେ ଗୋରା ହେଇକି। ସେଠୁ କହିଲେ, ଆଉ ମା ମା, ଶୁଣ ଶୁଣ, ମୋତେ ସେଠୁ ପଛରୁ ଡାକିଲେ। ମୁଁ କହିଲି, ଆଜ୍ଞା, ଆପଣ ମୋତେ ଡାକୁଛନ୍ତି ନା? ହଁ।
ନା, ଆଉ ଆପଣ ଟିକେ କ'ଣ ଦୌଡ଼ୁଛନ୍ତି? ମୁଁ କହିଲି, ନାଇଁ, ଆଉ ବସ୍ ପଳେଇବ ତ, ଡେରି ହେଲାଣି, ଆଉ କେନ୍ଦ୍ରାପଡ଼ା ଯିବି, ସେ ବସ୍ ଯଦି ଛାଡ଼ିଦେବ। ନା, ନାଇଁ ନାଇଁ, ଆସ, ମୁଁ ବା କେନ୍ଦ୍ରାପଡ଼ା ଯିବି, ମୁଁ ଆପଣ କୁଆଡ଼େ ଯିବେ? ମୁଁ କହିଲି, ମୁଁ ବାଲିଆ ଯିବି। ନା, ମୁଁ ବାଲିଆ ଯିବି, ଆପଣ ଆସନ୍ତୁ, ଏଇଠି ଠିଆ ହୁଅନ୍ତୁ, ଏଇ ବସ୍ଟା ଯିବ, ଯିବେ। ସେଠୁ ତାପରେ ସେଠୁ ଆମ ସେଠୁ ସେ ଠିଆ ହେଲେ। ତାପରେ 5-10 ମିନିଟ୍ ଭିତରେ ବସ୍ ବର୍ଷା ଛାଡ଼ିଗଲା। ତାପରେ ବସ୍ ଛାଡ଼ିଲା। ସେ ଲୋକ ଯିଏ, ସେ ଜଣକ ଆଗେ ବସ୍ ଉପରକୁ ଚଢ଼ିଗଲେ, ତାର ଲାଷ୍ଟ ସିଟ୍କି ପଳେଇଲେ। ତାପରେ ମୁଁ କ'ଣ କଲି ନା, ସେ ବସ୍ରେ ମୁଁ ଚଢ଼ିଲି, ମୁଁ ଆଉ ଭିତରକୁ ଗଲିନି। ମୁଁ କହିଲି କାଳେ ଭିଡ଼ ହେଇଯିବ, ମୁଁ ଭିତରୁ ବାହାରିବାକୁ ମୋତେ ଅସୁବିଧା ହେବ। ମୁଁ ସେ ଦୁଆର ମୋ ପାଖ ସିଟ୍ରେ ବସିଥାଏ। ସେଠୁ ସିଟ୍ରେ ବସିଲା ବେଳେ ସେଠୁ ସେ କ'ଣ ହେଲା ନା, ମୁଁ ବସିକି ସେଠୁ ତାପରେ ଅନ୍ଧାର ହେଇଯାଇଥାଏ, ମେଘ ଅନ୍ଧାର, ବାଟରେ ବି ବସ୍ ଖାଲି ରହି ରହି ଯାଉଥାଏ, ଆଉ ବସ୍ ନଥାଏ ନା, ସବୁ ପାସେଞ୍ଜର ଉଠେଇ ଉଠେଇ ବହୁତ ରହି ରହି ଲେଟ୍ କରି କରି ଯାଉଥାଏ। ତାପରେ ଘରେ ଯାଇ ମାନେ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ 7ଟା ହେଇଯାଇଥାଏ। 7ଟା ବେଳେ ପୁରା ଅନ୍ଧାର ହେଲାଣି, ମନରେ ଟିକେ ଡର ଥାଏ, ଏତେ ଅନ୍ଧାର ହେଇଯାଉଛି, ମୁଁ କେମିତି ଘରକୁ ଯିବି ଏହା ଭାବିକି ପୁଣି ମନରେ ଭାବୁଛି ଆମ ଷ୍ଟାଣ୍ଡର ଲୋକ ଜଣେ ଅଛନ୍ତି ତ ଆଉ ସେ ସେଇଠି ଓହ୍ଲେଇବେ। ମୁଁ ଏଇଟା ପୁଣି ମନରେ ଚିନ୍ତା କରିକି ଠାକୁରଙ୍କୁ ଡାକି ସେଠୁ ମୁଁ ଯାଉଥାଏ। ସେଠୁ ଗଲା ପରେ ସେଠୁ ବାଲିଆ ଷ୍ଟାଣ୍ଡରେ ଯେତେବେଳେ ଗାଡ଼ି ରହିଲା, ସେଠୁ ଗାଡ଼ିରୁ ମୁଁ ଓହ୍ଲେଇଲା ପରେ ସେଠୁ ସେ ଲୋକ ଜଣକ ଆଉ ଓହ୍ଲେଇଲେନି। ତାପରେ ମୁଁ ବସ୍ରେ ବି ଏତେ ଲୋକ ବିଶେଷ କିଛି ନଥାନ୍ତି, ଆଉ ଆଗ ଷ୍ଟପେଜରୁ ସବୁ ଓହ୍ଲେଇ ଯାଇଥାନ୍ତି। ମୁଁ ଅନେଇଲି ବସ୍ରେ ଯେତେବେଳେ ଓହ୍ଲେଇଲି, ମୁଁ କହିଲି ସେ ଲୋକ ଜଣକ କହିଲେ ମୁଁ ବାଲିଆରେ ଓହ୍ଲେଇବି, ଆଉ କାହିଁ ଓହ୍ଲଉନାହାନ୍ତି? ମୁଁ ପଛ ଆଡ଼କୁ ଅନେଇଲା ବେଳକୁ ଜମା 7-8 ଜଣ ଲୋକ ବସିଛନ୍ତି, ଆଉ ବିଶେଷ ଲୋକ ବି ନାହାନ୍ତି। ସେ ଲୋକ ଜଣକ ବି କେଉଁ ଷ୍ଟପେଜରେ ଓହ୍ଲେଇ ନାହାନ୍ତି। ମୁଁ ବି ତାଙ୍କୁ ଦେଖିଛି, କାହିଁକିନା ମୁଁ ଷ୍ଟାଣ୍ଡ ଦୁଆର ମୁହଁରେ ମାନେ ବସ୍ ଦୁଆର ମୁହଁରେ ଯେତେବେଳେ ବସିଥିଲି, ସେ ଲୋକ ଜଣକ ବି ଓହ୍ଲେଇ ନାହାନ୍ତି। ମୁଁ ସେଇଥିରୁ ଜାଣିଲି, ଠାକୁରଙ୍କୁ ଡାକିଲି, ଠାକୁରେ ମୁଁ କେମିତି ଏକାଟିଆ ଆସିଛି, କେମିତି ଘରେ ଯାଇ ପହଞ୍ଚିବି? ଆଉ ଯାହା ହଉ ମୋତେ ମାନେ ମୁଁ ଭାବିଲି କି ମୋତେ ଠାକୁର ହିଁ ନେଇକି ମୋତେ ସେ ପହଞ୍ଚେଇ ଦେଲେ, ମୋ ମନରେ ସାହସ ଦେଲେ, ଆଉ ରାତିରେ ମୁଁ ଯାଇ ଯାହା ହଉ ଭଲରେ ଭଲରେ ଘରେ ପହଞ୍ଚିଗଲି।
ଗୋଟିଏ ରାତି, ଭୟଭୀତର ରାତି ଭିତରେ ଆପଣ ପ୍ରଭୁଙ୍କୁ ସାହାରା ପାଇଛନ୍ତି। ସେଇ ପ୍ରଭୁ ହେଇଥିବେ, ନିର୍ଦ୍ୱନ୍ଦ୍ୱରେ ନିର୍ଭୀକ ଭାବରେ କହୁଛନ୍ତି ସେ ହିଁ ପ୍ରଭୁଙ୍କ ଛଡ଼ା ଆଉ କେହି ନୁହନ୍ତି।
ଆଜ୍ଞା, ସିଏ ହିଁ ପ୍ରଭୁ। ଆଉ ଥରେ ମୁଁ ଏବେ ଆଉ ଗୋଟେ କଥା କହୁଛି। ମୁଁ ଏବେ ଯେଉଁ ଅଣସର ଟାଇମ୍ରେ ଆସିଥିଲି, ସେଠୁ ଠାକୁରଙ୍କ ପାଇଁ କିଛି ଭୋଗ ନେଇକି ଆସିଥିଲି। ତାପରେ ମୁଁ ଯେତେବେଳେ ଆସେ ବି କିଛି ନହେଲେ ଗୋଟେ ନଡ଼ିଆ ବାଡ଼େଇକି ସେ ନଡ଼ିଆ ଭୋଗ ଟିକେ, ଧଣ୍ଡା ଟିକେ ନେଇ ଆଉ ଦାଣ୍ଡରୁ କିଛି ଖଜା କିଣିକି ପିଲାମାନେ ମୋ ସବୁ ମାନେ ଗାଁରେ ସବୁ ଭୋଗ ଫୋଗ କିଏ କେମିତି ପାଇବେ, ତାଙ୍କ ପାଇଁ ଟିକେ ଭୋଗ ନେଇଯାଏ। ତାପରେ ମୁଁ ସେଦିନ ଫଳ ହେରିକା ଆଣିଥିଲି, ସେ ଫଳ ହେରିକା ସେଠୁ ମନ୍ଦିର ଭିତରେ ଦେଇଦେଲି। ନନା କହିଲେ, ନାଇଁ ମା, ଏବେ ଭୋଗ ହେଇପାରିବନି, ସେ ଭିତରକୁ ଗଲା ପଛରେ ଭୋଗ ଆସିବ। ମୁଁ କହିଲି ନହେଲେ ନାଇଁ ନନା, ଟିକେ ଧଣ୍ଡା ଦିଅନ୍ତୁ। ନନା ଧଣ୍ଡା ଟିକେ ଦେଲେ ଯେ ଅଳ୍ପ ଟିକେ ମୁଁ ସେ ତୁଳସୀ ଟିକେ ପାଇଦେଲି। ମୁଁ କହିଲି ଟିକେ ବହୁତ ଧଣ୍ଡା ଦେଲେନି। ତାପରେ ସେଠୁ ମନ୍ଦିର ପ୍ରବଳ ଭିଡ଼ ହେଇଗଲା। ଯେତେବେଳେ ଭିଡ଼ ହେଇଗଲା, ମୁଁ କହିଲି ଧଣ୍ଡା ଟିକେ ପାଇଲିନି, ତଥାପି ଅଧଘଣ୍ଟା 45 ମିନିଟ୍ ଭଳିଆ ସେ ମନ୍ଦିରରେ ଅପେକ୍ଷା କଲି, କିନ୍ତୁ ତୁଳସୀ ଟିକେ ପାଇଲିନି। ମାନେ ଭିଡ଼ ଜୋର ହେତୁ ମୁଁ ଆଉ ସେଠିକି ଯାଇପାରିଲିନି। ତାପରେ ସେଇଠୁ ମନ ଦୁଃଖ ହେଲା। ମୁଁ କହିଲି ଭୋଗ ଟିକେ ଆଣିଲିନି କି ତୁଳସୀ ଟିକେ ଆଣିଲିନି, କ'ଣ ଦେବି ଗାଁରେ ଯାକୁ ଭୋଗ ଟିକେ କାହାକୁ କ'ଣ ଦେବି, ଏ ଭାବିକି ସେଇଠୁ ଆସିଲି। ଆସିକି ବଟଗଛ ପାଖରେ ସେଇଠୁ ସେଇପଟ ଦୁଆର ମୁହଁ ପାଖରେ ଆସିକି ଟିକେ ବୁଲାବୁଲି କରୁଛି। ସେଇପଟ ଦୁଆର ମୁହଁରେ 2 ଜଣ ନନା ସେଇଠୁ ବାହାରିକି ଆସିଲେ। ଯେତେବେଳେ 2 ଜଣ ନନା ବାହାରିକି ଆସିଲେ, ସେ ତାଙ୍କ ମାନେ ଗାମୁଛା ଦେହରେ ଫୁଲ ପୁରେଇଛନ୍ତି, ଫୁଲକୁ ଧରି ଧରି ଯାଉଛନ୍ତି ବିମଳାଙ୍କ ମନ୍ଦିର ଆଡ଼କୁ। ସେଇଠୁ ବିମଳାଙ୍କ ମନ୍ଦିର ଆଡ଼କୁ ଆସିଲା ପରେ ସେଇଠୁ କ'ଣ କଲେ ନା, ମୁଁ ସେଇଠୁ ତାଙ୍କୁ ଅନେଇଥାଏ, ପବନ ସୁଲସୁଲିଆ ଦେଉଛି। ମୁଁ ମନେ ମନେ ଭାବୁଥାଏ ତାଙ୍କ ମୁଣ୍ଡରେ ସେ 2ଟା ତୁଳସୀ ବାନ୍ଧିଛନ୍ତି, ଜଟ ଦେହରେ ପଛପଟକୁ 2ଟା ତୁଳସୀ ବାନ୍ଧିଛନ୍ତି। ମୁଁ ମନେ ମନେ ଭାବୁଥାଏ, ପ୍ରଭୁ ସେଇ ତୁଳସୀ ଖସି ଯାଆନ୍ତା କି ମୁଁ ଠାକୁରଙ୍କ ତୁଳସୀ ଭାବିକି ନେଇଯାଆନ୍ତି। ମୁଁ ଭାବୁ ଭାବୁ ମାନେ ଯେମିତି ଠାକୁର ମୋ ମନ କଥା ଜାଣୁଛନ୍ତି, ତାଙ୍କ ମୁଣ୍ଡରୁ ଗୋଟେ ତୁଳସୀ ଖସି ଖସି ଗଡ଼ି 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 ମୋ ଗୋଡ଼ ଯାକେ ଆସିଲା। ଯେତେବେଳେ ଗୋଡ଼ ଯାକେ ଆସିଲା, ମୁଁ ସେ ଗୋଟେ ତୁଳସୀ ଗୋଟେଇକି ବ୍ୟାଗ୍ରେ ପୁରେଇଲି। ତାପରେ ପୁଣି ମୁଁ ତାଙ୍କ ପଛେ ପଛେ ଯାଉଛି, ପୁଣି ଆଉ ଗୋଟେ ତୁଳସୀ ଖସିଲା, ମାନେ ଏତିକି ଏତିକି ତୁଳସୀ ଥାଏ, ସେଠୁ ଖସିଲା। ସେଠୁ ମୁଁ ସେ ତୁଳସୀକି ଗୋଟେଇଲି, ଏତିକି ତୁଳସୀ ହେଇଗଲା। ମୁଁ ସେଇଟା ଖୁସିରେ ମନରେ ନେଇକି ଘରକୁ ଗଲି। ସେ ଠାକୁର।
ପ୍ରକୃତରେ ମହାପ୍ରଭୁଙ୍କୁ ଆପଣ ଯାହା ଚିନ୍ତା କରିଛନ୍ତି ମାଗିବା ପାଇଁ, ମାଗିବା ଆଗରୁ ମହାପ୍ରଭୁ ଦେଇଦିଅନ୍ତି। ହଉ, ଅନୁଭୂତି ସୁନ୍ଦର ଅନୁଭୂତି। ଭଗବାନଙ୍କୁ ଅନୁଭବ କରିବା ସମସ୍ତଙ୍କ ପାଇଁ ହେଇନଥାଏ। ଯେ ବିଶ୍ୱାସମୂଳକତା, ହୃଦୟରେ ବିଶ୍ୱାସ ଅଛି ବୋଲି ଅନ୍ଧାର ରାତିରେ, ଭୟଭୀତ ରାତିରେ ପ୍ରଭୁଙ୍କୁ ପାଇଛନ୍ତି ଏବଂ ତୁଳସୀ ମାଗିବା ବେଳେ ପ୍ରଭୁ ମଧ୍ୟ କୃପା କରିଛନ୍ତି, ସେ ଅନୁଭବ ରଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କିଏ ତୁଳସୀ ପତ୍ର ପାଇବାର ଅଭିଳାଷ ରଖିଥାନ୍ତି, କିଏ ପ୍ରଭୁ ଶ୍ରୀମନ୍ଦିରକୁ ଯିବି, ଆନନ୍ଦ ବଜାରରେ ମହାପ୍ରସାଦ ଟିକେ ପାଇବି, ଏ ଅଭିଳାଷ ରଖିଥାନ୍ତି। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ବିନୟ କୁମାର ଜେଠି, ମୁଁ କଟକରୁ ଆସିଛି।
କଟକ କୋଉଠି ଆପଣଙ୍କର ଘର?
କଟକ ଆଜ୍ଞା, ଚାନ୍ଦିନୀ ଚୌକ ଶେଖ ବଜାର ମଝିରେ ଯୋଉ ମହମ୍ମଦିଆ ବଜାର, ମହମ୍ମଦିଆ ବଜାର ଆମର ଘର ଆଜ୍ଞା।
ନିଜ ଘର କଟକ ନାଇଁ?
ନିଜ ଘର ଆଜ୍ଞା।
ଆଜି କେମିତି ସନ୍ଧ୍ୟାବେଳେ ହଠାତ୍ ପୁରୀରେ ପହଞ୍ଚିଗଲେ?
ନାଇଁ ଆଜ୍ଞା, ଏମିତି ଆଜି ପରିବାର ଲୋକ ଚାହିଁଲେ ଶ୍ରାବଣ ମାସ ସରିଲା, ଟିକେ ଯିବା ପ୍ରଭୁଙ୍କୁ ଦର୍ଶନ କରି ଆସିବା। ଅଗଷ୍ଟ 1 ତାରିଖରେ ମଧ୍ୟ ଆସିଥିଲି, ଅଗଷ୍ଟ 1 ତାରିଖରେ ମଧ୍ୟ ଆସିଥିଲି। ଆଉ ଆଜି ମଧ୍ୟ ପୁଣି ପ୍ରଭୁ 20 ଦିନ ପରେ ପୁଣି ଡାକିଲେ ତ।
ନିଶ୍ଚିତ ଭାବରେ ଶ୍ରାବଣରେ ଆସିଥିଲେ, ଭାଦ୍ରବରେ ଆସିବେ।
ଆଜ୍ଞା।
ଆପଣ ଟିକେ ସିଧା ଠିଆ ହୁଅନ୍ତୁ। ଭାଦ୍ରବ ମାସ ଯେତେବେଳେ ପ୍ରବେଶ କରିଛି, ମହାପ୍ରଭୁଙ୍କୁ ପ୍ରତି ମାସରେ ଦେଖିବା ପାଇଁ ତ ମନ ଚାହୁଁଥିବ।
ଆଜ୍ଞା, ନିଶ୍ଚିତ ଆଜ୍ଞା। ପ୍ରଭୁଙ୍କୁ କହିଥିଲି ପ୍ରତି 3 ମାସରେ ଆସିବେ, ହେଲେ ବହୁତ ଦିନ ହେବ ଆସିପାରୁନଥିଲି।
ମୋର ଅନୁଭୂତି ଟିକେ ଆଜ୍ଞା ଜଲ୍ଦି କହିକି ଯିବି।
ନିଶ୍ଚିତ କୁହନ୍ତୁ, ଆମେ ଆଉ କାହିଁ ବିଳମ୍ବ କରିବୁ।
ଆଜ୍ଞା, ଗତ ବର୍ଷ ମା ଚାଲି ଯାଇଥିଲେ। ତ ମା ଯେଉଁ ଚାଲି ଯାଇଥିଲେ, ଆମ ମନ୍ଦିର ପ୍ରବେଶ କରନ୍ତି ନାହିଁ। ମୁଁ ଆସିକି କାର୍ତ୍ତିକ ମାସ ପଞ୍ଚୁକର ଶେଷ ଦିନ ବାହାରେ ଗୀତ ଗୋବିନ୍ଦ ବୋଲିଲି। ଗୀତ ଗୋବିନ୍ଦ ବୋଲିଲା ପରେ ଦୈତାପତି ଅଛି, ତାଙ୍କ ଘରକୁ ଗଲି। ସେଇଠି ମୋର ଇଚ୍ଛା ହେଲା, ପ୍ରଭୁ ମୁଁ ଟିକେ ଯାଇ ଆପଣ ବାହାରେ ଗୀତ ଗୋବିନ୍ଦ ବୋଲିବି, ହେଲେ ମା ତ ମରିଯାଇଛି, କେମିତି ମନ୍ଦିରରେ ପ୍ରବେଶ କରିବି? ହେଲେ ମୋର କିଛି ବାରଣା ନାହିଁ, ଯଦି ତୁ ଆସିବାକୁ ଚାହୁଁଛୁ ଆ। ତ ମୁଁ କହିଲି ମୋ ପାଖରେ ସମୟ ନାହିଁ, ମୁଁ ଯେତେ ଶୀଘ୍ର ଯିବି ଆସିବି, ଆଉ ଏତେ ଭିଡ଼ ଭିତରେ କେମିତି ଯିବି? ନା ତୁ ଆ। ମୁଁ ଆଜ୍ଞା ରଙ୍ଗ ରୁଟ୍ରେ ପଶିକି ଆସିଲି। ତାପରେ ସେତେବେଳେ ପ୍ରଭୁ ମୋତେ ଏମିତି କହୁଥାନ୍ତି, ମୋତେ କୌଣସି ପୋଲିସ ଭାଇ ଅଟକେଇ ନାହାନ୍ତି। ତାପରେ ସେ ଭିଡ଼ ମଧ୍ୟରେ ମଧ୍ୟ ପଶିଗଲି। କହିଲେ ପ୍ରଭୁ ଏତେ ଲୋକ ମୋତେ ଏତେ ପୁଣି ଡାକିକି ଆଣିଲ, ପୁଣି ମୁଁ କେମିତି ଯିବି, କ'ଣ କରିବି, ଅଧଘଣ୍ଟା ଭିତରେ ଯିବି, ନହେଲେ ମୁଁ ଘରେ ପହଞ୍ଚିବି, ବହୁତ ଡେରି ହେଇଯିବ। ସେଥିରୁ ମୋତେ କହିଲେ ତୁ ଏଇପଟେ ପଅ। ମୁଁ କହିଲି ଏଠି ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି, ବାଡ଼ାବାଡ଼ି କରିବେ କି ଠେଲିଦେବେ, ଭଲ ଲାଗିବନି। କହିଲେ ତୁ ପଅ ନା, ମୁଁ ବୁଝିବି। ମୁଁ ଆଜ୍ଞା ତା ଭିତରେ ପଶିଲି, ମୋତେ କେହି ଅଟକେଇଲେନି। ମୋ ଲୋମ ଆଜ୍ଞା ବର୍ତ୍ତମାନ କହିଲେ ମଧ୍ୟ ଟାଙ୍କୁରି ଉଠୁଛି। ଗୀତ ଗୋବିନ୍ଦ ବୋଲିଲି, ପ୍ରଭୁଙ୍କୁ ହାତ ଟେକିଲି। ଆଉ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶରଣାପନ୍ନ ହୁଅନ୍ତୁ। ଆଉ ଆଜ୍ଞା ଜୟ ଜଗନ୍ନାଥ ଟିଭିକି ଅନେକ ଅନେକ ଧନ୍ୟବାଦ, ଯାହା ଦ୍ୱାରା କି ଆପଣଙ୍କ ତଥ୍ୟ ପାଉଛି। ଆପଣ ଯେଉଁ ସେବା ସେବକ ରୂପରେ ଆପଣ ଯେଉଁ ଉପସ୍ଥାପନ କରୁଛନ୍ତି ତାହା ମଧ୍ୟ ଅତୁଳନୀୟ ସାର୍।
ନିଶ୍ଚିତ ଭାବରେ ଆପଣ ଅନୁଭୂତି କ୍ରମରେ ଯେଉଁ କଥାଟି କହିଲେ, ମହାପ୍ରଭୁଙ୍କୁ ଗୀତ ଗୋବିନ୍ଦ ଶୁଣିବା ପାଇଁ ଆପଣଙ୍କ ମନ ଭିତରେ ଯେଉଁ ପ୍ରବଳ ଆଗ୍ରହ ଉତ୍କଣ୍ଠା ରହିଛି, ଗୀତ ଗୋବିନ୍ଦ ଯେଉଁଠି ଶ୍ରବଣ କରିବାକୁ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିକି ଚାଲିଯାଆନ୍ତି। ବାଇଗଣ କିଆରୀରେ ଗୀତ ଗୋବିନ୍ଦ ଶୁଣିବ ବୋଲି ମହାପ୍ରଭୁ ପଶି ଯାଇଛନ୍ତି। ଗୀତ ଗୋବିନ୍ଦ ଶୁଣିବା ପାଇଁ ମହାପ୍ରଭୁଙ୍କର ବସ୍ତ୍ର ଚିରି ଯାଇଛି, ମହାପ୍ରଭୁ ଜାଣିନାହାନ୍ତି। କିନ୍ତୁ ଏତେ ଗୀତ ଗୋବିନ୍ଦ ରସିକ ଗୀତ ଗୋବିନ୍ଦକୁ ଶ୍ରବଣ କରନ୍ତି, ଗୀତ ଗୋବିନ୍ଦ ନ ଶୁଣିଲେ ମହାପ୍ରଭୁଙ୍କୁ ନିଦ ହୁଏନି। ତେଣୁ ଯେତେବେଳେ ଆପଣଙ୍କ ମନ ଭିତରେ ରହିଛି ମୋ ଜଗନ୍ନାଥଙ୍କୁ ମୁଁ ଗୀତ ଗୋବିନ୍ଦ ଶୁଣେଇବି, ସେଇଦିନ ଆପଣ ଆସିଛନ୍ତି, ଗୀତ ଗୋବିନ୍ଦ ଶୁଣେଇଛନ୍ତି। ଏ ଗୀତ ଗୋବିନ୍ଦ କ'ଣ ଘରେ ବି ବୋଲନ୍ତି?
ସବୁଦିନ ରାତିରେ ଆଜ୍ଞା, ସକାଳେ ମୋର ଆମ ଠାକୁର ଘର ଖୋଲିଲେ ବୋଲେ, ତାପରେ ଶୋଇଲା ବେଳେ ବୋଲେ। ଆମ ସାହିରେ ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ପ୍ରତ୍ୟେକ ଦିନ ମାନେ ସେଇ ସମୟ ହେଇଗଲା ମାନେ ଛାଟି ପିଟି ହେଇ କେମିତି ଯାଇ ଗୀତ ଗୋବିନ୍ଦ ବୋଲିବି ଆଜ୍ଞା। ମୁଁ ପଦେ ଗୀତ ଗୋବିନ୍ଦ ଗୋଟେ ପଦ କହିବି। ଶୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ହରି ବସୁଦେବ ବାଳ, ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ସୀତାରାମ ସାର୍ ଆମ ନମିତା ଅଗ୍ରୱାଲ ବହୁତ ବହୁତ ଧନ୍ୟବାଦ, ଯାହାଫଳରେ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ବହୁତ ତଥ୍ୟ ପାଇଲୁ ଜଗନ୍ନାଥଙ୍କ ବିଷୟରେ। ଆଉ ପ୍ରତ୍ୟେକ ଦିନ ସକାଳୁ ଆଜ୍ଞା ଆମେ ସିରିଏଲ ମଧ୍ୟ ଛାଡ଼ିଦେଇ, ଗୀତ ଛାଡ଼ିଦେଇ, ଆମର ଜୟ କେହି ନଥିଲେ ବି ଜୟ ଜଗନ୍ନାଥ ଟିଭି ଚାଲିଥାଏ ଘରର ପରିବେଶ ଶାନ୍ତ ରହିବା ପାଇଁ।
ଆହା, ସୁନ୍ଦର କଥାଟେ ପୁଣି କହିଲେ। ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଖୋଲି ଦିଅନ୍ତି, ସୁନ୍ଦର ପରିବେଶ, ଶାନ୍ତ ପରିବେଶ ସୃଷ୍ଟି ହେଇଯାଏ। ଆଉ ଗୀତ ଗୋବିନ୍ଦ ଯେତେବେଳେ ଆପଣ ପଦୁଟିଏ ହଉନା କାହିଁକି ମହାପ୍ରଭୁଙ୍କ କଥା କହିଲେ, ତାଙ୍କ ଦ୍ୱାରା ଗୀତ ଗୋବିନ୍ଦକୁ କେହି ମନା କରିପାରିବେ ନାହିଁ। ଆପଣ ଯେତେବେଳେ ଗୀତ ଗୋବିନ୍ଦ ବୋଲୁଛନ୍ତି, ପକେଟରୁ ଆପଣଙ୍କର କ'ଣ ରଖିଛନ୍ତି ମୁଁ ଜାଣିନି, ଖାଲି ତୁଳସୀ ଚନ୍ଦନର ମହକ ଆସୁଛି।
ଆଜ୍ଞା, ତୁଳସୀ ଚନ୍ଦନ ରଖିଛି ଆଜ୍ଞା। ଆମର ମଝିରେ ହାତୁଏ ନେଇଥିଲୁ, ବନ୍ଦ ହେଇଥିଲା। ବୋଲେ ଭାଇ ତୁ ଯଦି ଗୀତ ଗୋବିନ୍ଦ ଯଦି ମୋତେ ଜୟ ଜଗନ୍ନାଥ ଟିଭି ନ ଦେବୁ ତାହେଲେ ମୁଁ କାଢ଼ିଦେବି, ତାହେଲେ ଜୟ ଜଗନ୍ନାଥ ଟିଭି ନ ଦେବୁ ତାହେଲେ ମୁଁ କାଢ଼ିଦେବି। ଜୟ ଜଗନ୍ନାଥ ଟିଭି ଆମର ସକାଳୁ ଖୋଲିଲା ମାନେ ସକାଳୁ ରାତି ପର୍ଯ୍ୟନ୍ତ ଆଜ୍ଞା ଅନବରତ ଚାଲିଥାଏ। ଯାହାଟା କହୁଛି ଆଜ୍ଞା ସତ୍ୟ କହୁଛି, ଯାହାଟା କହୁଛି ସତ୍ୟ କହୁଛି। ଆଉ ପୁନର୍ବାର ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମ୍ୟାଡ଼ାମ ଧନ୍ୟବାଦ। ଆଉ ଆପଣମାନେ ମଧ୍ୟ ଯେଉଁ ସେବା ଉପସ୍ଥାପନ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କୁ ଏକ ସ୍ୱରରେ କହିବି, ଜୟ ଜଗନ୍ନାଥ ଶରଣରେ ଆସନ୍ତୁ, ଆପଣ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଏଇଟା ମୁଁ ମର୍ମେ ମର୍ମେ ଅନୁଭବ କରିଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଗୀତ ଗୋବିନ୍ଦକୁ ଭଲ ପାଉଥିବା ମଣିଷଟିଏ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସେ, ଜଗନ୍ନାଥ ତାଙ୍କୁ ଆପଣାର କରିନିଅନ୍ତି। ଅନେକ କିଛି ଭକ୍ତିର କଥା, ଅନୁଭୂତିର କଥା ଭିତରେ ଭଲ ପାଇବା ମଧ୍ୟ ଅନ୍ତରରୁ ତାଙ୍କର ଆସିଛି। ମଣିଷ ମଣିଷକୁ ଭଲ ପାଇବନି ତ କାହାକୁ ଭଲ ପାଇବ? ସେ ଭଲ ପାଇବା ପ୍ରଥମେ ଶିଖିବା, ତାପରେ ଆମେ ପ୍ରଭୁଙ୍କ କୃପାକୁ ଅପେକ୍ଷା କରିବା। ଆଉ ଜଣେ ମା ଆସୁଛନ୍ତି, ଅନୁଭୂତି କହିବେ। ଜୟ ଜଗନ୍ନାଥ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୁଁ କହିବି, ମୋ ନାମଟି ହେଉଛି ପଙ୍କଜିନୀ ଷଡ଼ଙ୍ଗୀ।
ଆଉ ଟିକେ ଜୋର କହିବେ, ମୋଟେ ଶୁଭୁନି।
ପଙ୍କଜିନୀ ଷଡ଼ଙ୍ଗୀ, ଗ୍ରାମ କେଉଁଝର ଜିଲ୍ଲାର ଆନ୍ଦପୁର ଗ୍ରାମ ପଞ୍ଚାୟତ କଣ୍ଟିପାଳ।
ହଉ, କେଉଁଝରରୁ ଆସିଛନ୍ତି। ଆଉ ଆପଣ ଅନୁଭୂତି କୁହନ୍ତୁ।
ଆପଣ ଯେଉଁ କଥା ଘରୁ ଚିନ୍ତା କରିକି ଆସିଛନ୍ତି, କାଳେ ଭୁଲି ଭାଲି ଯିବେ, କୁହନ୍ତୁ।
ମୁଁ ଘରୁ କ'ଣ ଚିନ୍ତା କରିବି? ଆଉ ସବୁବେଳେ ଯେଉଁ ଗୋଟିଏ କଥା ସବୁବେଳେ ମନରେ ପଶିଲା ବେଳକୁ ହୃଦୟ କାନ୍ଦି ଉଠୁଛି। ଆଉ ମୋ ସ୍ୱାମୀ ଦୀର୍ଘ 30 ବର୍ଷ ତଳେ ବ୍ରେନ୍ ମ୍ୟାଲେରିଆ ହେଇଥିଲା, ତାଙ୍କ ସାଙ୍ଗରେ ଦଣ୍ଡିସି ହେଇଥିଲା। ତାପରେ ଡାକ୍ତରମାନେ ଆଶା ଛାଡ଼ି ଦେଇଥିଲେ। ସମସ୍ତେ ବସିକି କହିଲେ ଯେ କହିଲେ ଇଏ ଜଡ଼ା କି କନ୍ଦା ହେଇଯିବେ। ମୁଁ ପ୍ରଭୁଙ୍କୁ ମାନସିକ କଲି, ମୁଁ କହିଲି ପ୍ରଭୁ ଯଦି ମୋର କଥା ଶୁଣୁଛ ତାହେଲେ ତାଙ୍କୁ ଭଲ କରିଦିଅ, ତମକୁ 7 ବର୍ଷ କାଳେ ଆମେ 7 ବର୍ଷ ହରିଖଣ୍ଡ ହରିବଂଶ ଖଣ୍ଡ କରିବୁ ବସେଇବୁ, ଏହା ବୋଲିବେ ସିଏ ନିଜେ। ଏମିତି କହିଲି, କହିକିରି ତାଙ୍କୁ ଯାହା ହଉ ପ୍ରଭୁଙ୍କ ଦୟାରୁ ତାଙ୍କୁ ଟିକେ ଭଲ ଭର୍ଜନ କରିଦେଲେ। ସେଇ ସମୟରେ ମୋର ସାନ ପୁଅଟିର ବି ସୁଦ୍ଧା ହାତ ଭାଙ୍ଗି ଯାଇଥିଲା।
ସ୍ୱାମୀଙ୍କର ଯେତେବେଳେ ଆପଣ କହିଲେ ବ୍ରେନ୍ ହାମରେଜକୁ ପୁଣି ଜଣ୍ଡିସ୍, ମାନେ ଡାକ୍ତର କହିଲେ ଯାହା ବି ହେଲେ ଅଙ୍ଗ କ୍ଷତି ହେଇଯିବ, କିନ୍ତୁ ସେଇ ସମୟ
କହିଲେ ଜଡ଼ା ହେଇଯିବେ, କନ୍ଦା ହେଇଯିବେ, ଆଉ ସେ କିଛି ଜାଣିପାରିବେନି। ସେ ସମୟରେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ତୁମେ ଯଦି ଅଛ ସତରେ ତାଙ୍କ ଦେହଟି ଭଲ କରିଦିଅ। ମୁଁ ମାନସିକ କଲି 7 ବର୍ଷ ସିଏ ତମର ହରିବଂଶ ବୋଲିବେ।
ଯେତେବେଳେ ମାନସିକ ଆପଣ କଲେ, କେତେ ଦିନ ପର୍ଯ୍ୟନ୍ତ ସ୍ୱାମୀଙ୍କର ଇଏ କଷ୍ଟ ଭୋଗ ରହିଲା?
ଗୋଟେ ମାସ ପରେ ସେ ଭଲ ହେଇଗଲେ।
ଗୋଟେ ମାସ ପରେ ଭଲ ହେଇଗଲା ସତ, କୌଣସି ପ୍ରକାର ଜଡ଼ା କି ଅଙ୍ଗ?
ନା ଆଜ୍ଞା, ସେ ଜଡ଼ା କି କନ୍ଦା କିଛି ହେଲେନି। 7 ସେ ଆଜି ପର୍ଯ୍ୟନ୍ତ ପୁରୋହିତ କାମ କରନ୍ତି, ସେ ହରିବଂଶ 7 ଖଣ୍ଡିଆ ବସି।
ଯେତେବେଳେ ମହାପ୍ରଭୁଙ୍କୁ ଆପଣ କହିଲେ, ମହାପ୍ରଭୁ ଆପଣ ଯଦି ସତରେ ଥିବେ, ସେଇ ଦିନଠୁ ଆପଣ ମହାପ୍ରଭୁଙ୍କ ସତ ଭାବୁଛନ୍ତି ନା ମିଛ ଭାବୁଛନ୍ତି?
ନାଇଁ, ସିଏ ତ ମୋର ଇଷ୍ଟ। ସେ ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ବ୍ରତ ଆଜି ପର୍ଯ୍ୟନ୍ତ ମୁଁ ଗୁରୁବାରକୁ ଗୁରୁବାର ପାଳନ କରୁଛି। ସବୁବେଳେ ଅରୁଆ ଖାଇକିରି ମୁଣ୍ଡ ଧୋଇକିରି ରହୁଛି, ଆଉ ଆଜି ପର୍ଯ୍ୟନ୍ତ 12 ମାସି। ଆଉ ଯାହା ହଉ ସିଏ ଭଲ ହେଇଗଲେ, ଆଉ ତାଙ୍କ ଦୟା କରୁଣା, ତାଙ୍କୁ ମୋ ଇଷ୍ଟ ବୋଲି ମାନିଛି। ସେ ଲକ୍ଷ୍ମୀନାରାୟଣ ବିନା ମୋର ଆଉ ଗତି ମୁକ୍ତି କିଛି ନାହିଁ। ସେଇ ମୋର ଇଷ୍ଟ, ସେଇ ମୋର ଶ୍ରେଷ୍ଠ।
ସେ ହିଁ ଇଷ୍ଟ, ସିଏ ହିଁ ଶ୍ରେଷ୍ଠ। ଆପଣ ପୁରା ସମର୍ପି ଗଲେ, ସ୍ୱାମୀ ମଧ୍ୟ ସମର୍ପି ଯାଇଛନ୍ତି, ହରିବଂଶ କଲେ ଘରେ।
ହଁ, ହରିବଂଶ।
ପ୍ରକୃତରେ ହରିବଂଶ ଘରେ କଲେ କ'ଣ ହୁଏ?
ସବୁ ରିଷ୍ଟ ଖଣ୍ଡନ ହେଇଯାଏ, ଆଉ ଯେଉଁ ମାନସିକ ହେଇ ଯାହା ପାଇଁ କରିଥାଏ ସେମାନଙ୍କର ଭଲ ମଙ୍ଗଳ ହୁଏ। ମୋ ପରିବାରର ସୁଦ୍ଧା ମଙ୍ଗଳ ହେଲା। ମୋର 3ଟି ପୁଅ, ଗୋଟିଏ ଝିଅ। ଝିଅଟି ହ୍ୟାଣ୍ଡିକ୍ୟାପ୍। ଝିଅଟି ହ୍ୟାଣ୍ଡିକ୍ୟାପ୍।
ହ୍ୟାଣ୍ଡିକ୍ୟାପ୍ ମାନେ କ'ଣ ତାର କ୍ଷତି?
ତା ବ୍ରେନ୍ ୱିକ୍, ଆଉ ବ୍ରେନ୍ ଭଲ ନାହିଁ। ତାକୁ କ'ଣ ବାହାଘର କଲି ନାହିଁ, 50 ବର୍ଷ ତାର ହେଲାଣି।
ହଉ, ମାଟିଏ ଯେତେବେଳେ ପ୍ରଭୁଙ୍କ ଦ୍ୱାରା ଆସି କହୁଛି ଝିଅଟିଏ ଘରେ ରହିଛି, ଦିବ୍ୟାଙ୍ଗ ସିଏ, ତଥାପି ମନରେ କୋଉଠି ନା କୋଉଠି ପ୍ରଭୁଙ୍କ ପ୍ରତି ବିଶ୍ୱାସ
ଅଛି, ବିଶ୍ୱାସ ଅଛି। ମୋ ପ୍ରଭୁ ଥିଲେ ସବୁ କିଛି ମୋର ଅଛି ବୋଲି ଭାବୁଛି।
ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ।